ଆଜି ଦିଲ୍ଲୀରୁ ଓଡ଼ିଶା ଫେରିବେ କନ୍ଧମାଳର ଯୋଡ଼ାମୁଣ୍ଡ ଅଲଗା ଶିଶୁ ଜଗା କାଳିଆ। ଏମ୍ସ କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ଟ୍ରେନ୍ରେ ସାଙ୍ଗରେ ଆସିବେ ଦୁଇଜଣିଆ ଡାକ୍ତରୀ ଟିମ୍। ଏସ୍ସିବିରେ ପିଲାଙ୍କ ରହିବା ଲାଗି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରବଳ ବର୍ଷା ଆଶଙ୍କାରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ଏସ୍ଆର୍ସିଙ୍କ ଆଲର୍ଟ। ତେଣେ ଅବିଶ୍ରାନ୍ତ ବର୍ଷା ପରେ ଗଞ୍ଜାମ ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ। ବୁଡ଼ିଛି ଆସିକା ଦିଗପହଣ୍ଡି ରାସ୍ତା। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସବୁ ସ୍କୁଲ ଛୁଟି। ଆଜି ପୁରୀ ଆସୁଛନ୍ତି ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିର ଚୌହଦି ଉଚ୍ଛେଦ ଅଭିଯାନ ଓ ସଂସ୍କାର ନେଇ କରିବେ ଆଲୋଚନା। ଗସ୍ତ ପୂର୍ବରୁ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚନ୍ଦ୍ର ଅଭିଯାନରେ ନୂଆ ଅଧ୍ୟାୟ ଯୋଡ଼ିବା ଅପେକ୍ଷାରେ ଇସ୍ରୋ। ଆଜି ମଝି ରାତିରେ ଜହ୍ନର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଇସ୍ରୋରେ ପ୍ରଧାନମନ୍ତ୍ରୀଙ୍କ ସହ ଏକାଠି ବସି ପୁରା ପ୍ରକ୍ରିୟା ଦେଖିବେ 74 ଛାତ୍ରଛାତ୍ରୀ। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ଜାମଝରନ ଗାଁରେ 10 ପରିବାରର 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଭୀମଭୋଇ ମେଡିକାଲ କଲେଜରେ ଚାଲିଛି ଚିକିତ୍ସା। ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ପୋଲିଓ ଟିକା ଖାଇ 2.5 ମାସ ଶିଶୁର ମୃତ୍ୟୁ ଅଭିଯୋଗ। ମୃତଦେହ ଧରି ବ୍ରହ୍ମଗିରି ରେବଣା ନୂଆଗାଁ ସିଏଚ୍ସି ଆଗରେ ଧାରଣା ଦେଲେ ବାପା ମା। ଗତ ବୁଧବାର ପୋଲିଓ ଖାଇ ଅସୁସ୍ଥ ହୋଇପଡ଼ିଥିଲା ଶିଶୁ। ଗଞ୍ଜାମ ଜିଲ୍ଲାରେ କାୟା ବିସ୍ତାର କରୁଛି ମାରାତ୍ମକ ଡେଙ୍ଗୁ। ଏବେ ସୁଦ୍ଧା ଚିହ୍ନଟ ହୋଇସାରିଲେଣି 74 ରୋଗୀ। ଶେରଗଡ଼ରେ ସର୍ବାଧିକ। ଆତଙ୍କିତ ନ ହେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପରାମର୍ଶ। ଏବଂ ନୂଆ ମୋଟରଯାନ ଆଇନକୁ ନେଇ ହରଡ଼କମ୍ପ। ଲାଇସେନ୍ସଠୁ ଇନ୍ସୁରାନ୍ସ କାଗଜପତ୍ର ଠିକ୍ କରିବାରେ ଲାଗିଛନ୍ତି ଗାଡ଼ି ମାଲିକ। ପଲ୍ୟୁସନ ସାର୍ଟିଫିକେଟ୍ ହାସଲ କରିବାକୁ ଅସମ୍ଭବ ଭିଡ଼।